ଶିକ୍ଷକ ବଦଳିରେ ବ୍ୟାପକ ଅନିୟମିତତା। ସରକାରୀ ନୀତି ନିୟମକୁ ଖାତିର ନକରି ବେଆଇନ ଭାବେ ଶିକ୍ଷକ ବଦଳି ଅଭିଯୋଗ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ଏଭଳି ସାଂଘାତିକ ଘୋଟାଲାର ତଥ୍ୟ ଲାଗିଛି ଏରନ୍ ନ୍ୟୁଜ୍ ହାତରେ। ଆସନ୍ତୁ ସୁବର୍ଣ୍ଣପୁର ଜିଲ୍ଲାରୁ ଦେଖିବା ଏରନ୍ ନ୍ୟୁଜ୍ର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ପ୍ରାଥମିକ ଶିକ୍ଷକଙ୍କ ବଦଳି ଓ ଡେପୁଟେସନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ। ନୀତି ନିୟମକୁ ଉଲ୍ଲଂଘନ କରାଯାଇ ବହୁ ଶିକ୍ଷକଙ୍କ ବଦଳି କରାଯାଇଥିବାରୁ ସୂଚନା ଅଧିକାର ଆଇନର ବଳରେ ମିଳିଥିବା ଏହି ତଥ୍ୟ କହୁଛି। ଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ ଅନୁସାରେ ଜିଲ୍ଲାସ୍ତରୀୟ ବଦଳି କମିଟି ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ଶିକ୍ଷକ ବଦଳି କରାଯାଇପାରିବ। ମାତ୍ର ଏଠି ଯେଉଁ ବିଦ୍ୟାଳୟରେ ଜଣେ ଶିକ୍ଷକ ଥିବେ, ସେହି କ୍ଷେତ୍ରରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅତି ଜରୁରୀ ଥିଲେ ଶିକ୍ଷକଙ୍କୁ ବଦଳି କରିପାରିବେ। ହେଲେ ନିୟମକୁ ଢାଲ କରି ଖୋଦ୍ ସୋନପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଘନଶ୍ୟାମ ମେହେର ମନଇଚ୍ଛା ବଦଳି କରିଥିବା ଅଭିଯୋଗ ହେଉଛି। ଜଣେ ଶିକ୍ଷକ ନିୟମକୁ ଜାଲିଆତି କରି ସୋନପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ କିପରି ବଦଳି କରିଛନ୍ତି, ତାର ପ୍ରମାଣ ମିଳିଛି ଆରଟିଆଇ ବଳରେ। ଆଉ ଏହି ବଦଳି ବାବଦରେ କାରବାର ହୋଇଛି ମୋଟା ଅଙ୍କର ଅର୍ଥ। ଦେଖନ୍ତୁ ଏହି ରିପୋର୍ଟକୁ। ସୋନପୁର ପୌର ପରିଷଦରେ ଥିବା ଆଦର୍ଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ସାହୁ ଏହି ବିଦ୍ୟାଳୟରୁ ବଡ଼ବଜାର ପ୍ରାଥମିକ ବିଦ୍ୟାଳୟକୁ ବଦଳି କରାଯାଇଛି ଏବଂ ସେହି ବିଦ୍ୟାଳୟରୁ ତପସ୍ୱିନୀ ଦାସଙ୍କୁ ଆଦର୍ଶ ବିଦ୍ୟାଳୟକୁ ଅଣାଯାଇଛି। ସୋନପୁର ଗୋଷ୍ଠୀ ଅଧିକାରୀଙ୍କ ଅଫିସ ଅର୍ଡର ନମ୍ବର 2126, ତାରିଖ 27 ସେପ୍ଟେମ୍ବର 2019, ଉଭୟ ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷକ ଥିବାରୁ ବଦଳି କରାଯାଇଥିବା ଦର୍ଶାଇଛନ୍ତି। କେବଳ ସେତିକି ନୁହେଁ, ଆଦର୍ଶ ବିଦ୍ୟାଳୟରେ ଜଣେ ନୁହେଁ, 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଠିକ୍ ସେହିପରି ବଡ଼ବଜାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଜଣେ ନୁହେଁ କି 2 ଜଣ ନୁହେଁ, 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଗୋଷ୍ଠୀ ଶିକ୍ଷା ଅଧିକାରୀ ନୀତି ନିୟମକୁ ଉଲ୍ଲଂଘନ ମନ୍ଦ ଉଦ୍ଦେଶ୍ୟ ରଖି ବଦଳି କରୁଥିବା ଖୋଦ୍ ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ଏହି ବଦଳ କେଳେଙ୍କାରୀରେ ବ୍ୟାପକ ଲାଞ୍ଚ କାରବାର ହୋଇଥିବା ଅଭିଯୋଗ ହେଉଛି।
ବର୍ତ୍ତମାନ ଖବର ମିଳୁଛି, ତଥ୍ୟ ଅଛି, ସୂଚନା ପ୍ରାପ୍ତ ହେଉଛି ଯେ ଜିଲ୍ଲାରେ ଯେନ୍ ଶିକ୍ଷା ଅଧିକାରୀ ଅଛନ୍, ବିଇଓ, ଯାହାକି ଗୋଷ୍ଠୀ ଶିକ୍ଷା ଅଧିକାରୀ ବୋଲିକରି କହୁଛନ୍, ସେ ବର୍ତ୍ତମାନ ମହାଦୁର୍ନୀତିର ମହାନାୟକ ସାଜିଛନ୍। ଏ ନିଷ୍ପାପ ସରଳ ଟିଚରମାନେ ତାଙ୍କର କଥା ନାଇଁ ମାନବା, ତାଙ୍କର ବୋଲକରା ନାଇଁ ସାଜବାର୍, ସେମାନଙ୍କୁ ଜାଣି ଜାଣି ହଇରାଣ କରୁଛନ୍। ଇନୁ ସେନକି ସେନୁ ସେନକି ଟିଚରମାନଙ୍କୁ ବଦଳି କରୁଛନ୍ ଏବଂ ଯିଏ ବଢ଼ିଆ ପଇସା ଦେଲା, ବଢ଼ିଆ ତାଙ୍କୁ ତାଙ୍କର ବୋଲ ମାରିଲା, ସେ ତାଙ୍କୁ ଅତି ତାର ନିଜସ୍ୱ ଜାଗାରେ ଦେଉଛନ୍। ଏଣୁ ଜଣାପଡ଼ୁଛି ଏଇଟା ଗୋଟେ ମହାଦୁର୍ନୀତି। ଏ ତାର ଖୋଳତାଡ଼ କରାଗଲେ ଆଗାମୀ ଦିନରେ ଶିକ୍ଷା ବିଭାଗର ମହାଦୁର୍ନୀତିର ମହାନାୟକ ହେବେ ଇନର ବିଇଓ।
ଆଜ୍ଞା, ଡେପୁଟେସନ୍ ଆଳ କରିକିରି ଆମର ଅଫିସର୍ସ ମହଲରେ ଯେନ୍ଟା ହେଲେ ବିଓ କି ଡିଓ ହେଲେ, ଏମାନେ ସରକାର ଯେନ୍ ନିୟମ ନୀତି ଅଛେ, ଡେପୁଟେସନ୍ ଯେ ନିୟମ କରାଯାଇଛେ, ସେଟାକେ ସେ ଉଲ୍ଲଂଘନ କରିକିରି, ଆମର ହିସାବରେ ଉଲ୍ଲଂଘନ କରିକିରି ବିଭିନ୍ନ ପ୍ରକାର ଟିଚରମାନଙ୍କୁ ହଇରାଣ ହରକତ କରୁଛନ୍। ଆମର ଅଫିସର୍ସ ମହଲରେ କାଁ କରୁଛନ୍, ଯେନେ ତାମାନେ ଯେଉଁନେ ଅଧିକା ଅଛନ୍, ହଁ, ସେଥିରେ ଯେଉଁ ସ୍କୁଲରେ ଅଧିକା ଟିଚର ଅଛନ୍ ବା ସରପ୍ଲସ୍ ଅଛନ୍, ସେଇ ସରପ୍ଲସ୍ ଟିଚରକେ ନେଇକିରି ଯେନେ ଭ୍ୟାକେଣ୍ଟ ଅଛେ ସେ ଜାଗାରେ ଦେବାର କଥା। କିନ୍ତୁ ଇନେ ସେ ପ୍ରକାର ତାର ଉଲ୍ଟା ସବୁ ହଉଛେ।
ଖାଲି ବଡ଼ବଜାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କି ଆଦର୍ଶ ବିଦ୍ୟାଳୟ ନୁହେଁ, ଏହି ବ୍ଲକର କୁଡାଡେରା ଓ କୁଦପାଲି ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଜଣେ ଶିକ୍ଷକ ଦର୍ଶାଇ ଏଠାରୁ ଶିକ୍ଷକ ବଦଳି କରାଯାଇଛି। ସେହି ସମାନ ତାରିଖରେ ଅର୍ଡର ନମ୍ବର ଭିନ୍ନ ତାରିଖ ଦର୍ଶାଇ ସୋନପୁର ଗୋଷ୍ଠୀ ଅଧିକାରୀଙ୍କ ଅଫିସ ଅର୍ଡର ନମ୍ବର 2122, ତାରିଖ 27 ସେପ୍ଟେମ୍ବର 2019, 2 ଜଣ ଶିକ୍ଷକଙ୍କୁ ବଦଳି କରାଯାଇଛି। ଏହି ଦୁଇ ବିଦ୍ୟାଳୟରେ ମଧ୍ୟ ଜଣେ ନୁହେଁ, କୁଦପାଲିର 5 ଜଣ ଶିକ୍ଷକ ଏବଂ କୁଡାଡେରାରେ 2 ଜଣ ଶିକ୍ଷକ ଅଛନ୍ତି। କିନ୍ତୁ ଗୋଷ୍ଠୀ ଶିକ୍ଷା ଅଧିକାରୀ କିପରି ଜଣେରୁ ଅଧିକ ଶିକ୍ଷକ ଥିବା ବିଦ୍ୟାଳୟମାନଙ୍କରେ ଜଣେ ଶିକ୍ଷକ ଥିବା ଦର୍ଶାଇ ବଦଳି କରୁଛନ୍ତି, ତାର ପ୍ରମାଣ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ସୂଚନାରୁ ଜଣାପଡ଼ିଛି। ଜଣେ ଶିକ୍ଷକ ନିୟମରେ ନୁହେଁ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ନିୟମ ଓ ଏକାଡେମୀ ସପୋର୍ଟ ଦର୍ଶାଇ ମଧ୍ୟ ଅନେକ ଶିକ୍ଷକଙ୍କୁ ବଦଳି କରିଛନ୍ତି। ତାଙ୍କ ବିଦ୍ୟାଳୟରେ ଜଣେରୁ ଅଧିକ ଶିକ୍ଷକ ଥିଲେ କିପରି ଗୋଷ୍ଠୀ ଶିକ୍ଷା ଅଧିକାରୀ ତାଙ୍କ ବିଦ୍ୟାଳୟକୁ ଗୋଟିଏ ଶିକ୍ଷକ ବିଦ୍ୟାଳୟ ଦର୍ଶାଇଛନ୍ତି, ସେ ନେଇ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଗ୍ରାମବାସୀଙ୍କୁ ଆପତ୍ତି ଉଠାଇଛନ୍ତି।
ଆଉ ଆମେ 5ଟା ଶିକ୍ଷକ ଅଛୁଁ, ଆଉ ଭାଇସ୍ ଭାର୍ସା ଟ୍ରାନ୍ସଫରଟେ ହେଇଛି। ନାଇଁ, ଆମେ 5 ଜଣ ଶିକ୍ଷକ ଅଛୁଁ, 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଟ୍ରାନ୍ସଫର କରବାରଟା ସେଟା ବିଓ କରିଛନ୍, ସେଟା ସେ କାରଣ ମୁଁ ନାଇଁ ଜାନି।
ନୁହେଁ, ସେ ସିଙ୍ଗଲ ଟିଚର ସ୍କୁଲ ନୁହେଁ ସେ।
ଆମର୍ ଗାଁ କୁଦୋପାଲି। ଆମର୍ ଗାଁରେ ଛଅଟା ଟିଚର୍ ଥିଲେ, ଗୋଟେ ଟିଚର୍ ନାଇଁନ ହେଲେ ଆଉ ପାଞ୍ଚଟା ଅଛନ୍। ଏରେ ପୁଷ୍ପକ ଆଇଲେ।
ପୁଷ୍ପକ ଆଇଲେ।
ନାଇଁ, ପାଞ୍ଚଟା ଅଛନ୍, ଗୋଟେ ନାଇଁନ, ପାଞ୍ଚଟା ଅଛନ୍। ହଁ, ପାଞ୍ଚଟା ଅଛନ୍।
ଗୋଟିଏ ବର୍ଷ ଭିତରେ ଗୋଷ୍ଠୀ ଅଧିକାରୀ ଅନେକ ମନଇଚ୍ଛା ବଦଳି କରି ଚାଲିଛନ୍ତି। ଏହା ବଦଳରେ ଆଦାୟ କରିଛନ୍ତି ଲକ୍ଷାଧିକ ଟଙ୍କା। ଯିଏ ଟଙ୍କା ଦେଇପାରିଲା ସେ ସ୍କୁଲରେ ରହିପାରିବ, ନଚେତ୍ ବଦଳି ସୁନିଶ୍ଚିତ। ତେବେ ଏହାକୁ ଅଭିଭାବକ ଏବଂ ବୁଦ୍ଧିଜୀବୀ ମହଲରେ ନିନ୍ଦା କରିବା ସହିତ ଗୋଷ୍ଠୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। କାରଣ ଏହି ବଦଳି ଯୋଗୁଁ ପାଠପଢ଼ାରେ ମଧ୍ୟ ବ୍ୟାଘାତ ହେଉଛି। ଅପରପକ୍ଷେ ଚୋର ମୁହଁ ଟାଣ ଭଳି ପ୍ରତିକ୍ରିୟା ଦେବାକୁ ସରକାର ମନା କରିଛନ୍ତି।
ନାଇଁ, ଆମର ଯାହା ଇଏ ହେଇଛେ, ଡେପୁଟେସନ୍ ହେଇଛେ, ସେଟା ଯେନେ ସିଙ୍ଗଲ ଟିଚର ଥିବା ତାରଟା ଚେଞ୍ଜ କରାହେଇଛେ, ଆଉ ଯାହା ନାଁରେ ଏଲିଗେସନ୍ ବି ଅଛେ ସେମାନଙ୍କରଟା ବି ଚେଞ୍ଜ କରାହେଇଛେ। ସେଟା ବିଓ କହିପାରିବେ। ହଁ, ଯଦି ସେ ଏଲିଗେସନ୍ ଥିବ ଆଉ ସିଙ୍ଗଲ ଟିଚର ଥିବ ବୋଲେ ଆମନୁ ସେ ଆପ୍ରୁଭ୍ କରିକି ନେଇଥିବେ। ନାଇଁ, ସେଟା ଖାଲି ସେ ଆପ୍ରୁଭ୍ କରିଛନ୍, କେନେ ସେ ଦେଇଥିବେ, ଫେର୍ ଚିନ୍ତା କରିକି ଦେଇଥିବେ ତ ଫେର୍ ବିଓ।
ବେଆଇନ ଭାବେ ଚାଲିଥିବା ଶିକ୍ଷକ ବଦଳିକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି କେମିତି ଚାଲିଛି ସୁବର୍ଣ୍ଣପୁର ଶିକ୍ଷା ବିଭାଗ। ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଆହୁରି ଅନେକ ଅଧିକାରୀଙ୍କ ଗୁମର ଖୋଲିବ, ନଚେତ୍ ଶିକ୍ଷା ବ୍ୟବସ୍ଥା ଦିଗହରା ହୋଇପଡ଼ିବ। ବ୍ୟୁରୋ ରିପୋର୍ଟ, ଏରୋ ନ୍ୟୁଜ୍।